ଚାଲିଅଛି ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା
ପ୍ରଭୁ, ବିଚରା ମାନବଟା କେତେ କଷ୍ଟ ପାଉଛି, ତା ପ୍ରାଣଟା ନେଇଯାଆନ୍ତୁ ପ୍ରଭୁ।
ନାଇଁ, ଇଏ ଯମର ନିୟମ ବିରୁଦ୍ଧ ଚିତ୍ରଗୁପ୍ତ। ଭବିଷ୍ୟତ ବାଣୀ ପୁସ୍ତକ ନ ମିଳିବା ପର୍ଯ୍ୟନ୍ତ ମୁଁ କାହାରି ପ୍ରାଣ ନେଇପାରିବି ନାହିଁ। ତମର କଣ ମନେ ନାହିଁ ବ୍ରହ୍ମାଙ୍କର ଆଦେଶ? 30 ଦିନ ଭିତରେ ଯଦି ଆମେ ସେ ଭବିଷ୍ୟତବାଣୀ ପୁସ୍ତକ ନ ପାଉଛେ, ତାହେଲେ ଏଇଠି ମନୁଷ୍ୟ ହିଁ ରହିଯିବା, ଆଠାରୁ ଅଧିକ ଯନ୍ତ୍ରଣା ଭୋଗିବା। ତେଣୁ ଚାଲ, ପୁସ୍ତକ ଖୋଜିବା।
ଚାଲନ୍ତୁ ପ୍ରଭୁ।
ଏ ଗୁରୁ, ସତରେ କଣ ଇଏ ଯମରାଜ ଆଉ ଚିତ୍ରଗୁପ୍ତ?
ହୁଁ, ଯଦି ଯମରାଜ ଚିତ୍ରଗୁପ୍ତ ନ ହେଇଥାନ୍ତେ, ତାହେଲେ ପୋଥିରେ ଯୋଉ କଥାଟା ଲେଖା ହେଇଥିଲା କାଲି ସତ ହେଇନଥାନ୍ତା। ଆଚ୍ଛା, ଗୋଟେ କାମ କରିବାକୁ ପଡ଼ିବ, 30 ଦିନ ଏଙ୍କୁ ମର୍ତ୍ତ୍ୟ ରଖିବାକୁ ପଡ଼ିବ।
ଏ ଗୁରୁ, ଆଇଡିଆ।
ବାସ୍।
ପ୍ରଭୁ, ଚାଲନ୍ତୁ ପଳେଇବା ପ୍ରଭୁ।
ନା, 500ଟା ଆଇସ୍କ୍ରିମ ନ ଖାଇଲା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯିବାନି।
ଏଠି ଆମକୁ କେହି ଆଇସ୍କ୍ରିମ ଖାଇବାକୁ ଦେବେନି ପ୍ରଭୁ।
ଆଇସ୍କ୍ରିମ୍ ଖାଇବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ଯମରାଜ।
ମୁଁ ଚିତ୍ରଗୁପ୍ତ।
ଆପଣଙ୍କ ଘର କୋଉଠି?
ଯମପୁର।
ଓହୋ, ଜଗନ୍ନାଥପୁର ପାଖରେ ତ?
ହଁ, ସେଇଆ ବୋଲି ଭାବିନିଅ।
ଆଚ୍ଛା, ଏଇଠି ଆପଣ କୋଉଠି ରହୁଛନ୍ତି?
କଣ କହିବି କନ୍ୟା, ଗଛ ତଳେ।
ଆପଣ ମୋ ଘରେ କାହିଁକି ରହୁନାହାନ୍ତି?
ଅବଶ୍ୟ ଅବଶ୍ୟ, ହେଲେ ତମ ଘରେ ମତେ ଆଇସ୍କ୍ରିମ ମିଳିବ ନା?
ନିଶ୍ଚୟ ମିଳିବ।
ହଁ, ତାହେଲେ ଯିବା।
ବୁଝିଲୁ ରାଧୁଆ, ସେ ଟୋକାଟା ମତେ ଧୋକା ଦେଇ ଚାଲିଗଲା। ଏମିତି ଧୋକା ଦେଲା ଯେ ମନ ରହିଗଲା, ମନ ରହିଗଲା ତାରି ଠାରେ। ଆହା!
ଭାଇନା, ସେ ଯୋଉ ଧୋକା ଦେଇଛି, ସେ ଧୋକା ମୋତେ ବି ବାଧିଛି। ବାଡ଼ିପଡ଼ା ଅଳ ପଇସାର ଯଦି ମୁଁ ଠିକଣା କି ଆଡ୍ରେସଟା ପାଆନ୍ତି, ମୁଁ ତାକୁ ସିଧା କଞ୍ଚା ଚୋବେଇ ଖାଇଯାନ୍ତି ଭାଇନା।
ଯାବେ ଆହା, ତୁ କଣ ଚୋବାନ୍ତୁ ବେ? ମୁଁ ତାକୁ ପାଇଲେ ଏଠି ଠିଆ ଫାରି ଦିଅନ୍ତି। ଆହା!
ଆରେ ସେଇ ଯୋଉ ଗଣିଖିଆ ଆସିକିରି ମତେ ଟଙ୍କାଟା ଆଠଣା ମାଗୁଥିଲା ଏଇଠି ଖାଇବ ବୋଲିକିରି, ଖରଚ କରିବ ବୋଲିକିରି। ତମରି ଯୋଗୁ ସେ ପାଖରେ ବସିଲା, ପାଖରେ ଉଠିଲା, ଶେଷକୁ ଏମିତି ବେଳ ହେଲା ଯେ ଆମକୁ ଠକି ଦେଇକିରି ଚାଲିଗଲା। କିନ୍ତୁ ମନେ ରଖ ଭାଇନା, ଯୋଉଦିନ ସେ ଧରା ପଡ଼ିବ ଅଳ ପଇସା, ତାକୁ ମୁଁ କାଟିବି ପନିକିରି। ହଁ, ଇଏ ବାଡ଼ିପଡ଼ା କିଏ ରେ ଯୋଗଣିଖିଆ?
ଆରେ ଏ ଔକାତଲେସ୍ ଭିକାରୀ ସୁମନ।
ଗୁରୁ।
ଏନେ 50,000 ଟଙ୍କା, ତୋ ମୂଳ ସହ 5 ଗୁଣ ଟଙ୍କା ଫେରସ୍ତ ଦେଲି। ତୋ ସ୍ତ୍ରୀ ପାଇଁ ବ୍ରହ୍ମପୁରୀ ପାଟ କିଣିବୁ, ଆଉ ଯାହା ବଳିଲା ଗାଁରେ ସୁଧ ଲଗେଇବୁ। ସୁମନ।
ଗୁରୁ।
ଏନେ 10,000 ଟଙ୍କା। ଏ ଯୋଉ ଦାନ୍ତ ଦେଖାଉଛନ୍ତି ତୋର ଯୋଉ କୁକୁର କୁତି, ତାକୁ ମୋ ତରଫରୁ ଚା ଖିଲେଇବୁ। And that is the interest of all the finance in the 100,000 crore.
ଗୁରୁ।
ଏ
ସୁଧଟା?
ସୁଧ, ଆଉ ସୁଧ ଦରକାର ନବ?
ଆବେ ମାୟା।
କଣ କହୁନୁ?
ବା।
କହ। ଆଇଲା ଭାଇନା, ଏ ଯୋଉ ଗଣିକା ଟଙ୍କା ଲୋ, କେତେ ଟଙ୍କା ଭାଇନା, ଭାଇନା କେତେ ଟଙ୍କା ଲୋ ମୋ ମା।
ଦେଖୁଛି ବେ।
କଣ?
ଦେଖୁଛି, ଇଏ ଶଳା ଭିକାରୀ ପାଖରେ ଏତେ ପଇସା ଆସିଲା କୋଉଠୁ? ଚା ପିଇବାକୁ 10,000?
ହଁ ପରା।
ଗୋଟାଏ ଜାବଡାକୁ 10,000? ଏତେ ଟଙ୍କା ଇଏ ପାଇଲା କୋଉଠୁ? ୟାର ରହସ୍ୟ କଣ? ୟା ରହସ୍ୟ ଖୋଜିକି ବାହାର କରିବାକୁ ପଡିବ। ହଁ।
ମ୍ୟାଡ଼ାମ୍, ଆପଣ ଆଡ଼ଭାନ୍ସ ନେଇଛନ୍ତି, ଆଉ 5 ଦିନ ପରେ ଶୋ, ଅଥଚ ଆପଣ କରିବେନି ବୋଲି କେମିତି କହୁଛନ୍ତି?
ମୋ ପାଖରେ ଟାଇମ୍ ନାହିଁ। ଆଜିକାଲି ମୁଁ ନୂଆ ନାଟକରେ ବ୍ୟସ୍ତ ଅଛି।
ନୂଆ ନାଟକ?
ହଁ, ନିଜକୁ ଯମରାଜ ଆଉ ଚିତ୍ରଗୁପ୍ତ କହୁଥିବା ଦୁଇ ଜଣ ଲୋକ ମୋ ଘରେ ମାସେ ରହିବେ। ସେଥିପାଇଁ ଜଣେ ଲୋକ ମୋତେ ପର୍ ଡେ 10,000 ଟଙ୍କା ଦେଉଛି। ଯଦି ଆପଣ ଚାହାନ୍ତି, ଆପଣଙ୍କ ଆଡ଼ଭାନ୍ସ ଟଙ୍କା ଫେରେଇ ନେଇଯାଇପାରନ୍ତି।
ଚିତ୍ରଗୁପ୍ତ!
ପ୍ରଭୁ।
ଚିତ୍ରଗୁପ୍ତ, ଆମକୁ ଭବିଷ୍ୟତବାଣୀର ସନ୍ଧାନ ମିଳିଗଲା।
କେମିତି ପ୍ରଭୁ?
ଏ ମର୍ତ୍ତ୍ୟର ସୁନ୍ଦରୀ କଥା ହଉଥିବାର ମୁଁ ଶୁଣିଲି। ଆମ ଦି ଜଣଙ୍କୁ ତା ଘରେ ରଖେଇବା ପାଇଁ ଦିନକୁ 10,000 ଟଙ୍କା କେହି ଜଣେ ମର୍ତ୍ତ୍ୟର ମାନବ ତାକୁ ଦଉଛି।
ପ୍ରଭୁ, ଭବିଷ୍ୟବାଣୀ ନ ମିଳିବାରୁ ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି। ଇଏ ମର୍ତ୍ତ୍ୟ ମଣ୍ଡଳର 200 କୋଟି ଲୋକଙ୍କ ଭିତରୁ ଆପଣ ସେ ମାନବଟାକୁ ଖୋଜି କେମିତି ପାଇବେ କହିଲେ?
ଚିତ୍ରଗୁପ୍ତ, ଏ ମର୍ତ୍ତ୍ୟର ସୁନ୍ଦରୀ ମତେ ପ୍ରେମ କରିବାକୁ ଲାଗିଲାଣି, ଆଉ ମୁଁ ମୋ ପ୍ରେମ ଜାଲରେ ତାକୁ ଫସେଇ ଉବୁଟୁବୁ କରେଇ ତା ପାଖରୁ ସତ କଥା ବାହାର କରିନେବି, ସେ ମର୍ତ୍ତ୍ୟର ମାନବ କିଏ?
ଆଲୋ ତୁ ବାଙ୍ଗିରି ମାତା, ମୁଁ ତ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଇଏ ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଆଲୋ ଡିବି ଜାଳି ଦିହେଁ ମିଶି ପୋଥି ପଢିବା।
ଇଏ କିରୋସିନି ସରିଗଲେ କିଅଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ଇଏ ମୁଁ ବାଙ୍ଗିରି ମାତା, ତୁମ ଠୁଣୁକା ବାବା।
ଆଲୋ ଆଲୋ, ତୁ ବାଙ୍ଗିରି ମାତା, ମୁଁ ତ ଠୁଣୁକା ବାବା ଲୋ।